ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମ୍ୟାଡ଼ାମ୍ ଆଜି ଡ୍ୟୁଟି ଯାଇନାହାନ୍ତି, ଆମ ଘରେ। ଝିଅ ତାର ଶୋଇଛି, କାନରେ ଦୁଇଟା ଗୁଞ୍ଜିକି।
ମୁଁ ଶୋଇଛି, ମୁଁ ଚୁଟି ଭାଲୁ ଭଳିଆ, ସେ ସେଇଆକୁ ଦେଖଉଛି।
ଆଉ କ'ଣ, ନିଦ ତାର ଭାଙ୍ଗୁନି। ନାଇଁ, ଏଇଟା ସେକେଣ୍ଡ ଫେଜ୍ ବୋଧେ।
11ଟା ହେଇନି ନିଦ।
ଆଚାର ଖାଉଛି। ଆଚାର ଲଭର। ତ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଗଲି, ମନ୍ଦିର ଯାଉଛି ମୁଁ। ଆଜି ଶନିବାର, ଆଜି ମନ୍ଦିର ଯାଉଛି ମୁଁ। ମନ୍ଦିର ଯାଇକିନା ଟିକେ ଦର୍ଶନ କରିକି ଆସେ, ତାପରେ ଖାଇବା। ଭୋକ ବି ଲାଗିଲାଣି। ଚାଲେ ଯିଏ ଯିବୁ ମନ୍ଦିର। ମନ୍ଦିର ଯିବୁଟି? ଏକୁଟିଆ ଆସିବି, ଆସିବା ନା। ସେ ଟନଲ୍ ଦେଇକିନା ମୁଁ ବୁଲେଇକି ନେଇ ଆସିବିନି କି? ଟନଲ୍ ଦେଇକି ବୁଲେଇକି ନେଇ ଆସିବି ମୁଁ। ଭିଡ଼ କ'ଣ ଆମ ପାଇଁ? କ'ଣ ଭିଡ଼? କେଉଁ ପଟେ ଯିଏ ଜାଣିଥିବ ରାସ୍ତା, ତା ପାଇଁ ଭିଡ଼ କ'ଣ? କେଉଁ ପଟେ ଗୋଳେଇ ଗାଳେଇକିନା ନେଇ ଆସିବି, ଭିଡ଼ କ'ଣ? ଆସେ। ତୁ ଯିବୁନି? ପାପି ପାପି ଛୁଆଟା। ତ ସେ ତାର ମନ୍ଦିର ଭିତରକୁ ଯିବନି, ତ ମୁଁ ଯାଉଛି ଦର୍ଶନ କରିକିନା ଆସିବି। ଟାଇମ୍ ଏବେ ହେଇଗଲାଣି କେତେଟା କହିଲ? 10:30 ହେଇଗଲାଣି। ମୁଁ ସକାଳେ ଭାବିଥିଲି ଉଠିକି ଆସିବି ବୋଲିକିନା, କିନ୍ତୁ କାଲି ବାବା ଭାଇଙ୍କ ଇଏକୁ ଯାଇକି ଆସିକିନା ଟିକେ ଲେଟ୍ ହେଇଗଲା ନା, ତ ଶୋଇଲା ବେଳକୁ ବି ଲେଟ୍। ତନ୍ମେଶ ଘରେ ଥିଲା କାଲି, ଗପି ଗପିକିନା ଶୋଇଲା ବେଳକୁ ଲେଟ୍, ସେଥିପାଇଁ ଉଠିଲା ବେଳକୁ ବି ଲେଟ୍। ଛାଡ଼, ଟିକେ ଦର୍ଶନ କରିକିନା ଆସେ ମୁଁ। ଆମର ଏଠି ସପ୍ତଶତୀ ମନ୍ଦିରରେ ସବୁ ଠାକୁର ଠାକୁରାଣୀ ଅଛନ୍ତି, ସବୁ ମାନେ ଗୋଟେ ମନ୍ଦିରରେ ସବୁ ଠାକୁର ଠାକୁରାଣୀ ମିଳିଯିବେ। ତ ମନ୍ଦିରରୁ ଯାଇକିନା ମୁଁ ପଳେଇ ଆସିଲି। ମ୍ୟାଡ଼ାମ୍ ଏଠି ପୁରା ମୁଣ୍ଡରେ ଖରା କ'ଣ ଏତେ ଜୋରେ ହେଉଛି?
ବୋପାଲୋ, ହନୁମାନ ସିନ୍ଦୁର ମାରି।
ବଜରଙ୍ଗବାଲିଙ୍କ ସିନ୍ଦୁର ଟିପାଟା ମାରିଦେଇଛି, ଭଲ ଦେଖାଉନି? ଚଲେଇବ ଗାଡ଼ି? ତୁ ଗାଡ଼ି ଚଲେଇବୁ? ଏଇପଟେ ରାସ୍ତା ବା, ଏଇପଟେ ବା। ଆରେ, ମୁଁ ମନ୍ଦିରରେ ଆସିଲି, ଭଗବାନଙ୍କ ପାଖରେ ଆୟୁଷ ମାଗିକି ଆସିଲି, ଟିକେ ଆଉ କିଛି ଦିନ ଟିକେ ବଞ୍ଚିଯିବି। ଗୋଡ଼ରେ ପଶିଗଲା କ'ଣ? ଭୋକ ଲାଗିଲାଣି ବହୁତ ଜୋରେ। ସକାଳର ବ୍ରେକଫାଷ୍ଟଟା ଠିକ୍ ଠାକ୍ରେ କରିବା କଥା। ସ୍ଲୋ ସ୍ଲୋ ଚଲା। ଧୀରେ ଧୀରେ ଚଲା, ନହେଲେ ଫଟୋ ହେଇଯିବା। ପୁରା ଆସିଗଲା, ଖାଇବା ଆସିଗଲା, ରୁଟି, ଭଜା, ମିଠା, ସେଥିରେ ଅଛି ପାଣି। ସେପଟେ ପୂଜାର ଖାଇବା ଅଛି। ଆମ ଝିଅ କହିଲା ସେ ଆଉ ଟିକେ ଉଠିକି ଖାଇବ, ଆଉ ଟିକେ ପରେ ଉଠିକି ସେ ଖାଇବ। ତାର ଟାଇମ୍ ଅଛି, ସେ ଏକାଥରେ ଲଞ୍ଚ କରିବ। ଏଇ, କ'ଣ ହେଇଛି? ତୁ ବାହାରେ ବୁଲିକି ଆଇଲି ଯାଇକିନା, ଏଇନା କାହିଁ ଏମିତି ବକୁଛୁ? ତାକୁ ଭୋକ ଲାଗିଲାଣି କି? ରୁଟି ଖାଇଛି? ତା ବେକ ଇଏଟା ଛୋଟ ହେଲାଣି ନା, ତାକୁ ଆଉ ଗୋଟେ ଆଜି ଆଉ ଗୋଟେ ବଡ଼ଟା ଆଣି ତାକୁ ଇଏ। ସେଠି କହୁଛି ଖେଳିବ ତୋ ସହିତ ଟିକେ। ହାଁ, ତା ଦେହରେ ଖେଳୁନୁ? ହଁ, ସେ ଖେଳିବ ବୋଲି କହୁଛି ଏମିତି। ଶୋଷ ଲାଗିଲାଣି କି ତାକୁ? ସେ ତନ୍ମେଷ ଯେତେବେଳେ ଘରକୁ ଆସୁଛି, ତା ପଛରେ ଲାଗିଛି ସିଏ। ଯାଉନୁ, ଯା, କିଛି କରିବନି, ଯା। ତ ଏଇଠି ମ୍ୟାଡ଼ାମ୍ ବସିକିନା ଖାଉଛନ୍ତି, ଖାଇକି ସଫା କରିସାରିଲେଣି। ଆଉ ଇଏ ମ୍ୟାଡ଼ାମ୍ ବି ବସିକି ଖାଉଛନ୍ତି ଏଠି, ଖାଇକି ସଫା କରିସାରିଲେଣି। କ୍ଷୀରଟା ପିଇ ଦଉନ।
ନା, ମୋ ପାଇଁ କ୍ଷୀର ଦିଅନି, ମୁଁ କ୍ଷୀର ପିଇବିନି, ମୋ ଇଚ୍ଛା ନାହିଁ।
କ'ଣ କହୁଛୁ? କ'ଣ ଗୋଟେ କହୁଥିଲା, କ'ଣ ଗୋଟେ କହୁଥିଲା ଇଏ?
ଏଇ, ତତେ କ୍ଷୀର ଦେଇଥିଲି ମାମା।
ଆଁ?
ଏଇ ତ ପିଉନୁ।
କ'ଣ କହିଲ? ପୂଜା ପାଖକୁ ଏସ୍ବିଆଇରୁ ଏଇନା ଗୋଟେ ଫୋନ୍ ଆସିଥିଲା। କ'ଣ କହିଲା ପୂଜା ସେ? କହିଲା, ଆପଣଙ୍କର ରିୱାର୍ଡ଼ ଗୋଟେ ଫୋନ୍ପେରେ ଆସି 4950 ଟଙ୍କା, ଆପଣ କ'ଣ ଏବେ ଯାଏଁ ତାକୁ ରିସିଭ୍ କରିନାହାନ୍ତି? ତାଙ୍କୁ ମୁଁ ଫୋନ୍ ଉଠେଇଲେ, ମୁଁ କହିଲି, पैसा बहुत है हमारे पास, हमको नहीं चाहिए। ଟୋଟାଲି ମାନେ ଫ୍ରଡ଼୍ ସ୍କାମର ଯେତିକି ସବୁ ବୁଲୁଛନ୍ତି, ଏଇ ଫୋନ୍ପେରେ ବୁଲୁଛନ୍ତି। ଆଉ ଗୋଟେ ଦେଖିବ, ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ, କौन ବନେଗା କରୋଡ଼ପତିରୁ ଆପଣ ଏତିକି ଟଙ୍କା ଜିତିଛନ୍ତି।
ରେକର୍ଡିଂ ପଠେ।
ହଁ, ରେକର୍ଡ଼ିଂ ପଠେଇବେ। ଆପଣଙ୍କ ପାଖକୁ କାହା ପାଖକୁ ଆସିଥିଲେ ନିହାତି କମେଣ୍ଟ ସେକ୍ସନରେ ଇନସିଡେଣ୍ଟ ସେୟାର କରିବେ। ମୋ ପାଖକୁ ବହୁତ ଆସିଛି, ହ୍ୱାଟ୍ସଆପ୍ରେ ଆସେ ଏଇଟା ଅଧିକା, କौन ବନେଗା କରୋଡ଼ପତିରୁ ଆପଣ ଏତିକି ଟଙ୍କା ଜିତିଛନ୍ତି, ଆପଣ ଲଟେରୀ ଆପଣଙ୍କ ନାଁରେ ଉଠିଛି। ତାପରେ ଯେତେବେଳେ ତୁମେ ସବୁ କିଛି କଥା ହେବ ତାଙ୍କ ସହିତ, ସିଏ କହିବେ ଆପଣଙ୍କୁ ଗୋଟେ ମାନେ ସେ ଆମାଉଣ୍ଟଟା ପାଇବା ପାଇଁ ହେଲେ ଆପଣଙ୍କୁ କିଛି ଆମାଉଣ୍ଟ ପେ କରିବା ପାଇଁ ପଡ଼ିବ। ଏମିତି ସ୍କାମ୍ କରିକିନା ପଇସା ନେଇଯିବେ। ଜମା ଏ ଫ୍ରଡ଼୍ ଚକ୍କରରେ ଜମା ବି ପଡ଼ିବନି। ସକାଳୁ ସକାଳୁ ଫୋନ୍ କରିକି ଦୁଇ ଜଣ ଖଣ୍ଡେ ପୂଜା ହଇରାଣ କରିସାରିଲେଣି। ମୁଁ ଟ୍ୟୁସନ୍ କରିଦେଇଛି ତାଙ୍କୁ। पैसा बहुत है, हमको पैसा नहीं चाहिए तुम्हारा पैसा। ତ ମୋର ଚାଲିଛି ଏଠି ବ୍ଲଗ୍ ଏଡ଼ିଟିଂ ଚାଲିଛି। ଆଉ ମୁଁ ସକାଳୁ ଲାଗିଛି ବ୍ଲଗ୍ ଏଡ଼ିଟିଂରେ, କାହିଁକିନା ମୁଁ ଏବେ ଯାହା ବି ବ୍ଲଗ୍ ଅପଲୋଡ଼ କରିବି, ଛୋଟ ଛୋଟ ଜିନିଷ ଭଲସେ ପୁରା କରିବି। କାହିଁକିନା ମୁଁ ୟା ପୂର୍ବ ବ୍ଲଗ୍ରେ ବହୁତ ଜଣଙ୍କର କମେଣ୍ଟ ଦେଖିଲି କି ଭାଇ, ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ଅଛି ଟିକେ, ତ ସେଗୁଡ଼ା ସବୁ ଠିକ୍ ଠାକ୍ କରିବା। ଭାଇ, ଆମ ଝିଅ ଯିବ ହେୟାରକୁ ମାନେ ଚୁଟି ଷ୍ଟ୍ରେଟନିଂ କରିବା ପାଇଁ ଯିବ। ମୁଁ ଥରୁଟେ ଚୁଟି ଷ୍ଟ୍ରେଟନିଂ କରିଥିଲି, ତାପରେ ଯେଉଁ ଅବସ୍ଥା ହେଇଛି, ପୁରା ଚୁଟି ପୁରା ପତଳା ହେଇଗଲା। ତାପରେ ମୁଁ କହିଲି ନାଇଁ, ଆଉ ଚୁଟି ଷ୍ଟ୍ରେଟନିଂ କରିବିନି।
ମତେ ଆପଣ ଆଗରୁ ପଠେଇଥିଲେ, ମୋ ପାଖରେ ଅଛି। ଆପଣ କେତେ କହୁଛନ୍ତି?
ବାପ।
ହଁ, ଆଜ୍ଞା।
ସୋଲ୍ଡର ଲେନ୍ଥ ଏତିକି, ମିଡ଼ିୟମ୍ ଲେନ୍ଥ ଏତିକି, ଲେନ୍ଥ ନା ଲେନ୍ସ କ'ଣ କହୁଛନ୍ତି?
ନାଇଁ, ମୁଁ ହେୟାର କଟ୍ କରିକି ହିଁ ଯିବି। ଓକେ, ଠିକ୍ ଅଛି। ହଁ, ଆମେ ଯିବୁ।
ସାପ ନା କ'ଣ?
ଖାଇ ପିଇକି ଯିବୁ ଆଉ, ଠିକ୍ ଅଛି। ହଁ, ମୁଁ 4ଟା ଭିତରେ ଆମେ ଯାଉଛୁ।
ପୂଜା, ତୁ ବି ଚୁଟି ଷ୍ଟ୍ରେଟନିଂ କରିବୁ ସତରେ?
ହଁ, ଜଲ୍ଦି ଠିକ୍।
ପୂଜା ବି ଚୁଟି ଷ୍ଟ୍ରେଟନିଂ କରିଦେବ।
ଓକେ।
ଦେଖିଲ, ଛୋଟ ଛୋଟ ଚୁଟି କେତେ ସୁନ୍ଦର।
ସେଣ୍ଡ କରିଦିଅନ୍ତୁ।
ମଝିରେ ଲମ୍ବା ରଖିଥିବି, ବାନ୍ଧିବି ବୋଲି ପଛଆଡ଼େ।
ଏ ଚାଲ, ମୋ ଚୁଟି ଆଉ କାଟି।
ଚୁଟି ଆଗେ ଶୁଖେଇଲେ ସିନା।
ଚୁଟିଟା ଶୁଖେଇଲେ ସିନା କଟା ହବ ସକାଳୁ।
ଖାଇ ପିଇକି।
ଏ ଏ ଏ, ସକାଳୁ ପୂଜା କ'ଣ କରିଛି ନା, ତାର ପନିକିରେ ତା ଚୁଟି କାଟିଦେବି।
ଷ୍ଟ୍ରେଟନିଂ କରିବେ, କାଟିବୁ ତାକୁ। ଇଏ ବଦମାସି। ଏ ଚାଲ ଚାଲ, ଚୁଟି କାଟିବୁ।
ହେଇ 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 ହେଇ, ହେଇ। ଏସବୁ କ'ଣ କରୁଛୁ ତୁ? ବ୍ଲଗ୍ଟା ଟିକେ ଏଡ଼ିଟ୍ କରିଦେ, ତାପରେ ଏମାନେ ଯିବେ ତାଙ୍କ ଚୁଟି ଷ୍ଟ୍ରେଟନିଂ କରିବା ପାଇଁ। ଯେତେ ଯାହା କର, ଯଦି ବଜରଙ୍ଗବାଲିଙ୍କ ସିନ୍ଦୁରଟା ଏଇଠି ଲାଗିଥିବ ନା, ମାନେ ମୁହଁଟା ବଢ଼ିଆ ଦେଖାଯାଏ। ସିରିୟସଲି, ହନୁମାନଜୀଙ୍କ ସିନ୍ଦୁରଟା, ମାନେ ଏଇ ସିନ୍ଦୁରଟା ମୋତେ ବହୁତ ବଢ଼ିଆ ଲାଗେ ସ୍ପେସିଆଲି।
ଦେଖ ଦେଖ, ମୋ ଭାଉଜକୁ ଦେଖ, କେତେ କେୟାର ଦେଖ। ମତେ ଗାଧେଇ ବି ଦେଲେ ଆଜି।
କ'ଣ କରିଦେଲେ?
ଗାଧେଇ ଦେଲେ, ମୋ ଚୁଟି ସଫା କରିଦେଲେ। ସିରିୟସଲି, ମଜା।
ସିଏ ଗାଧେଇ ସିନା ପଚାରିଲୁ।
ଆଉ କ'ଣ, ସେ ସକାଳୁ ଗାଧେଇ ମନ୍ଦିର ଯାଇଥିଲେ।
ସେ କ'ଣ?
ତମ ପୂର୍ବରୁ ମୁଁ ମନ୍ଦିର ଯାଇକି।
ହଁ ନା।
ଏ ଝିଅ କହିଦେଲେ ସତ କଥା ଟିକେ।
ତୁ କ'ଣ ଜାଣିଛୁ? ତୁ ତ ଶୋଇବୁ, ମୁଁ ତ ଶୋଇବି।
ସିଏ ଏକୁଟିଆ ତାର ମନ୍ଦିର ଯାଇଥିଲା।
ସିଏ ବା ବୋହୁ ହେଲେଣି ଏବେ, ହଟ୍ଟା କଟ୍ଟା ଦହି ଦେଲେ। ଏ ଭାଉଜ, ତମେ ବି ଚୁଟି କାଟିଦିଅ, ଯିବା। ସତରେ ଷ୍ଟ୍ରେଟନର ବାଲା ଏତେ ପଇସା ନଉଛନ୍ତି।
ଗ୍ୟାସ୍ ଆଗରେ ଚୁଟି ଦେଖେଇ ଦିଅ, ସବୁଠୁ ବେଟର ନା କ'ଣ ପବ୍ଲିକ? ଗ୍ୟାସ୍ ଆଗରେ ଦେଖେଇ ଦିଅ, ଏତେ ଟେନସନ୍। ନହେଲେ ଗୋଟେ ଆଇରନ୍ ଆଣ, ମୁଁ ଘଷି ଦେଉଛି, ଆଣ। ଶୁଅ, ପେଟେଇକି ଶୁଅ, ଆଇରନ୍ ଚୁଟିକୁ ମୁଁ ଏମିତି ଘଷିଦେବି।
ମୋ ମଉସା, ସାନ ମଉସା କହିଲେ ଥରେ।
ମାମାଙ୍କର ଏଇନା ଚୁଟି କଟା ହବ।
ସମସ୍ତଙ୍କୁ କାଟ।
କାଇଁ, ମମି ବି ଯିବ ନା କ'ଣ ଚୁଟି ଷ୍ଟ୍ରେଟନିଂ କରିବା ପାଇଁ?
କାଟିଦେବୁ।
ମାମି।
ମାମା ସର୍ଟ ଲେନ୍ଥ ରଖେ ନା।
କୋଉ ଲେନ୍ଥ?
ଟିକେ ସାଇଜ କରିଦେବା ପାଇଁ।
ଏଇ ଚକ୍କରେ ମୁଁ ପଡ଼େନି ଭାଇ। ଆଇରନ୍ ଆଣ, ମୁଁ ଘଷି ଦେଉଛି, ଆଣ।
ହଁ, ଆଉ ଆମ ଚୁଟି କ'ଣ ଆମେ ପୋଡ଼ିବା ପାଇଁ?
ଆଉ ସେଠି ଆଉ କ'ଣ ଯାଉଛ? ପୋଡ଼ିବା ପାଇଁ ତ ଯାଉଛ, ନଷ୍ଟ କରିବା ପାଇଁ ତ ଯାଉଛ। ଭାଇ, ଷ୍ଟ୍ରେଟନିଂ କରିକି ମୁଁ ଥରେ ପସ୍ତେଇଛି।
କଣ ପାଇଁ କହିଲ କରିବା ପାଇଁ?
କୋଉଠି ମୁଁ ଆଉ କରିବିନି ବାପା, ମୋର ଏମିତି ଛୋଟ ଛୋଟ ଚୁଟି ରଖି ଭଲ, ପାଣି ଜମୁଛି, ଥଣ୍ଡା ହେଉଛି। ଯେତେ ସିମ୍ପଲ୍ ରଖିବ ସେତେ ଭଲ।
500 ଟଙ୍କା ଦବୁ ନା ଆଜି?
କି କୋଉ ଟଙ୍କା?
500।
କ'ଣ ପାଇଁ? କୋଉ ଖୁସିରେ? କୋଉ ଖୁସିରେ?
ଷ୍ଟ୍ରେଟନିଂ।
ତମେ ଷ୍ଟ୍ରେଟନିଂ କର ତମ ଚୁଟି ପାଇଁ, ମୁଁ ଦେବି ପଇସା କାହା ପାଇଁ?
ହଁ।
ଭାଉଜ ଦେବେ।
ହଁ, ସିଏ ଆଗ ସିଏ ସବୁ ମନା କରେନି ପୂଜା କୋଉ କଥାରେ। ହଁ।
ଏଇଟା
ମତେ ଦବ।
ମୁଁ ଘରକୁ ଯାଉଛି, ମୋର କାମ ଅଛି ଅଫିସରେ।
ତୁ 1000 ଟଙ୍କା ତ ଆଟଲିଷ୍ଟ ଦେ।
ମୋର ଅଫିସରେ କାମ ଅଛି, ମୁଁ ଯାଉଛି। ମୋର ଆଜି ବହୁତ କାମ, ମୁଁ ରହିପାରିବିନି।
ଝିଅକୁ 500, ମତେ 500। ବସୁନ, ବସ, ଏଇଠି ଆସ, ଏଇଠି ବସ।
ବାହା ହବନି, ରିକ୍ୱେଷ୍ଟ କରୁଛି, କାହାକୁ ବାହା ହବନି ପ୍ଲିଜ୍।
କିଛି ନାହିଁ, ଟୋଟାଲ 2000 ଟଙ୍କା।
ପକେଟ୍ ଖାଲି ହେଇଯିବ।
ଟୋଟାଲ 2000 ଟଙ୍କା ଦେଇଦିଅ ମାଗିବ।
2000 ଟଙ୍କା ନେବ କାହିଁକି ବା?
କ'ଣ ପଠେଇବ କହୁଛି ଖାଲି।
କିଏ ସେ ହ୍ୱାଟ୍ସଆପ୍ରେ? ଲେନ୍ଥ, ଲେନ୍ଥ, ଲେନ୍ଥ। ମୋ ବ୍ଲଗ୍ଟା ଏଡ଼ିଟ୍ ସାରିଦିଏ ଗାଇସ୍। ଓଇ, ଯାଉନୁ ଖାଇବୁ, ଯାଉନୁ ଖାଇବୁ। ଲଞ୍ଚ କରିବା ଟାଇମ୍ ହେଇନି। ଏଟା ମମି ବାଢ଼ିଲାଣି ଭାତ। ପୁରା ଗୋଟେ ଜୁମ୍ କରିଦେଉଛି ରହ। ଭାତ ତରକାରୀ ବାଲାଣି ଦେଖାଯାଏ ଗଦ। ତ ମୁଁ ଏଇନା ଖାଇଛି, ମୋତେ ଭୋକ ନାହିଁ, ମୁଁ ଆଉ ଟିକେ ପରେ ଖାଇବି। ଏମାନେ ସବୁ ଯାଇକିନା ତାଙ୍କ ଲଞ୍ଚ ଫଞ୍ଚ କଲା ପରେ ଏମାନେ ତାଙ୍କର କୁଆଡ଼େ ଯିବେ, ଯେଉଁ ପାର୍ଲର ଯିବେ, କ'ଣ ଚୁଟି ଷ୍ଟ୍ରେଟନିଂ କରିବା ପାଇଁ ନା କ'ଣ ପାଇଁ ଯିବେ ତାଙ୍କର। ଆଉ ମୁଁ ଶୋଇପଡ଼ିଲି, ଉଠିକି ଖାଇବି ମୁଁ। ତାର ମମି ବାଢ଼ିଲାଣି ଖାଇବା, ତାର ବାଢ଼ିଲାଣି। ଯା ହେଲେ ପୂଜା ଯା। ଆରେ ମୁଁ ଖାଇଛି ଏଇନା, ମୋତେ ଭୋକ ନାହିଁ, ମୁଁ ଆଉ ଟିକେ ପରେ ଖାଇବି। ଡୁଗୁନୁ।
ଆରେ ପ୍ରାୟ ଜଣ ତାକୁ ଗୁଗୁନୁ।
ଡୁଗୁନୁ।
ଡୁଗୁନୁ।
ରକି ଖାଇଛି ଟି?
ଇଏ କଣ ହିନ୍ଦୁ ଦେଖ।
ସେ ଖାଇଛି ଟି?
ହଁ, ଚିକେନ ଖାଇସାରିଲି।
ଆଉ ଟିକେ ଖାଇଦି ଯାଇକିନା। ତ ଏଇଠି ଶାଶୁ ବୋହୂ ତାଙ୍କର ଖାଉଛନ୍ତି। ସେ ଖାଉଛି ଭାତ, ଡାଲି, ତା କ'ଣ?
ଭାତ, ଡାଲି, ଆଳୁ, ଟମାଟର, ବାଇଗଣ ବେସର ଆଉ ଖଜୁରୀ କୋଳି, ଟମାଟୋ ଖଟା।
ଟମାଟୋ ଖଟା। ଖଟା ଖାଇ ଖାଇ ଜୀବନ ପଳେଇଲାଣି। ଖଟା ଆଉ ଖାଇଦିଅ। ସେ ତାକୁ ସେଠି ବନ୍ଧା ହେଇଯାଇ ଦେଖୁନୁ ସେ କ'ଣ ହେଉଛି। ଖୁଆଇ ଦଉନି ବୋଲି ତାକୁ ମୁଁ ଏଠି ବାନ୍ଧିଲି। ର ତ ହେଇଛି ଆଜି ବେକ ଇଏଟା ପଟିଟା ଆଉ ଗୋଟେ ନେଇ ଆସିବା। ର, ଏଇଟା ଟାଇଟ୍ ହେଉଛି ତୋତେ। ର, ସନ୍ଧ୍ୟାବେଳେ ନେଇ ଆସିବି ତୋ ପାଇଁ। ର, ହାକ୍ ଦେ ନା, ବେକ କାଟିବ ବେକ। ବଦମାସି କରୁଛନ୍ତି। ବନ୍ଧା ହେଇଛି, ଏଇନା ଖୋଲା ହେଇଥିଲା। ତାକୁ ଖୁଆଇ ଦେଲାନି ବୋଲି ହିଁ ଏଇଠି ବନ୍ଧା ହେଇଗଲା। ହାକ୍ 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 ହାକ୍। କ'ଣ ହେଇଛି ପରଦିନ? ହାଁ, ସୁଦଶା ବ୍ରତରେ କ'ଣ ହବ? ମଣ୍ଡା ପିଠା ଖାଇବୁ? ହଁ, ସୁଦଶା ବ୍ରତରେ ମଣ୍ଡା ପିଠା ଖାଇବୁ ଆସି। ସେ ସେଇଠି କାହିଁ ରାର ଆଉଛି? ଗୁପଚୁପ ଖାଇବ ସେ? ଆଉ ମୁଁ ତାଟେ ଏସି ଦେଇଦିଏ, ସେ ତ ଗରମ ହଉଥିବ ସବୁ। ହଁ, ଏସି ଦେଇ ଦଉଛି, ରହ, ଗରମ ହଉଥିବ, ରହ, କେମିତି ହନା। ଆବେ ଚୁଟି ଗୁଡ଼ା କାଟିକି ତମେ ଏମିତି କଣ ପକେଇଛ? ଏ ଘରଟା ସଫା କରିବନି? କିଏ ଭିଡ଼ି ଆଣିଛି ଚୁଟି ଫୁଟି ବି ଭିଡ଼ି ଆଣିଛୁ ରେ? ହେଇ, ସେ ଚୁଟି କାଟିଛନ୍ତି ତ ଭିଡ଼ି ଆଣିଛୁ। ସେ ଗୋଟେ ଜାଗାରେ ଅଛନ୍ତି, ଜର ଅଛନ୍ତି, ବାହାରେ ଫୋପାଡ଼ିବେ ବୋଲି ତ ଭିଡ଼ି ଆଣିଛୁ। ସୁନୁ ପାମ୍ପୁଡ଼ି ଖାଇଦେଇଛି ଚୁଟି ଦେଖିକି। ରହ, ଏସି ଚଲେଇ ଦେଇଯିବ। ଆରେ କ'ଣ ହଉଛି? ଚୁଟି ସାଇଜ ହଉଛି? ପାର୍ଲର ଗୋଟେ ପୂଜା ଖୋଲ ତୁ। ସବୁ ବେକାରିଆ ଗୋଟେ ଜାଗାରେ।
ଏତିକି ଏତିକି ସାଇଜ ସାଇଜ।
ଚୁଟି ସାଇଜ ହଉଛି ମମିର। କାଟିଦେଲା ଲୋ, କାଟିଦେଲା, କାଟିଦେଲା, ସବୁ କାଟିଦେଲା, ସବୁ କାଟିଦେଲା, ଆଉ ନାହିଁ କିଛି। ସାଇଜ କରି ମମି କାଟିଦେଲା ସବୁ। ଆରେ ସେଠି ମମିର ଚୁଟି କାଟିଦେଲା ସେ ସବୁ। ତ ଫ୍ୟାମିଲି, ମୁଁ ଖାଇବା ପାଇଁ ଯାଉଛି ଏଇନା। ମୋର ଏଇନା ବଢ଼ା ହେଇଛି ସବୁ ସାଧା, ଭାତ, ଡାଲି, ଭଜା, ଖଟା ସବୁ ଅଛି ଏଇଠି, ଖାଇଦେବା। ସେ ସବୁ କ'ଣ କରୁଛି ସେ ଦେଖନ୍ତୁ। ଧନ, ଖାଇଛୁ ନା ରେ? ଏଇ କ'ଣ ପତ୍ର ଫତ୍ର କିଛି ମାନୁନି, ସବୁ ଖାଇଯାଉଛି, ଅଖାଦ୍ୟଟା। ତ ଗାଇସ୍, ମୁଁ ଖାଇଦିଏ, ବହୁତ ଜୋରେ ଭୋକ। ଖାଇସାରିଲା ପରେ ମୁଁ ତାଙ୍କୁ ପୁଣି ପାର୍ଲର ନେଇକିନା ଯିବି। ସେ ଦୁଇ ଜଣଙ୍କୁ ଘରୋଇ ଆଦମୀ ହେଇଗଲେ ମୁଁ। ସାଧା ସିଧା ସିମ୍ପଲ୍ ଲାଇଫ୍, ଘରୋଇ ଆଦମୀ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ। କାହିଁକିନା ଆମେ ବହୁତ ଟାଇମ୍ ବାହାରେ ସ୍ପେଣ୍ଡ କରୁ, ଆଉ ବାହାରେ ସ୍ପେଣ୍ଡ କରିବାଟା ନିଜ ପାଇଁ ବିପଦ। ତ ଯେତେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବ, ସେତେ ଭଲ। ତ ମୁଁ ଏଇନା ସେଇଆ ହିଁ କରୁଛି। ବହୁତ କମ୍ ବାହାରେ, କାମ ପଡ଼ିଲେ ହିଁ ବାହାରକୁ ଯାଉଛି, ନହେଲେ ଅଧିକାଂଶ ଟାଇମ୍ ମୁଁ ଘରେ। ଆଉ ଘରେ ରହିଲେ, ଏକା ରହିଲେ ମାଇଣ୍ଡକୁ ବହୁତ କିଛି ଜିନିଷ ପଶୁଛି। ଆଉ ବାହାରକୁ ଯାଇକିନା ଖାଲି ଫାଲତୁରେ ଟାଇମ୍ ୱେଷ୍ଟ କରିବା କଥା, ପଇସା ୱେଷ୍ଟ କରିବା କଥା, ବହୁତ କିଛି ଜିନିଷ ମାନେ ମେଣ୍ଟାଲି ହାରାସ ହେବା କଥା। ବାହାରକୁ ଯାଇକିନା ଟେନସନ୍ ନେବ, ବାହାରକୁ ଯେତେ ଯିବ ଦୁନିଆ ଟେନସନ୍ ନେବ। ଆଉ ମୋର ଏ ଲାଇଫ୍ ସାଧା ସିଧା ସିମ୍ପଲ୍ ଲାଇଫ୍ ଭଲ। କାମ ପଡ଼ିଲେ ହିଁ ମୁଁ ବାହାରକୁ ଯାଏ। କାମ ଯଦି ମୋର ସକାଳେ କିଛି କାମ ଅଛି, ମୁଁ ଯିବି, ଚୁପଚାପ ଯିବି, ମୋ କାମ ସାରିଦେବି, ମୋର ପଳେଇ ଆସିବି। ଯେତେ ରେଷ୍ଟ କରିବି, ଘରେ ରହିବି, ବେଷ୍ଟ। ତ ଫିଲହାଲ ଏଇନା ମୁଁ ଖାଇଦିଏ, ତାଙ୍କୁ ନେଇକି ଯିବି ପାର୍ଲର, ତାଙ୍କର ହେଇଗଲାଣି ଲେଟ୍।